ଆସିବେ ବାଇଡେନ୍, ଆସିବେନି ପୁତିନ। ଭାରତରେ ଜି-20, ଆସିଲେନି ଜିନପିଙ୍ଗ। ବାଇଡେନଙ୍କ ପାଇଁ ଆସିଲେନି କି ପୁତିନ? ଲଦାଖ ପାଇଁ ଆସିବାକୁ ଚାହୁଁନି କି ଚୀନ? ନୂଆଦିଲ୍ଲୀର ପ୍ରଗତୀ ମଇଦାନରେ ଜି-20 ସମ୍ମିଳନୀ। ସେପ୍ଟେମ୍ବର 9 ଏବଂ 10 ତାରିଖ 2 ଦିନ ଧରି ଜି-20 ବୈଠକ। ସାମିଲ ହେବେ ବିଶ୍ୱର ଅନେକ ବଡ଼ ବଡ଼ ନେତା। ଆଉ ବିଭିନ୍ନ ଦେଶ ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ବାଇଡେନ ଭାରତ ଆସୁଛନ୍ତି, କିନ୍ତୁ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଆସିବେନି। ଗୋଟେ ପଟେ ରଷିଆ ୟୁକ୍ରେନ ଯୁଦ୍ଧ, ଅନ୍ୟପଟେ ଚୀନ ଭାରତର ସୀମା ବିବାଦ। ଆଉ ଏହାରି ଭିତରେ ଜି-20 ଶିଖର ସମ୍ମିଳନୀ। ଯୁଦ୍ଧ ଭିତରେ ଆମେରିକାର ମାଷ୍ଟର ରୋଲ ଏବଂ ସୀମା ବିବାଦରେ ବି ଭୂମିକା। ୟୁକ୍ରେନକୁ ଉସ୍କାଇ ନାଟୋର ସହଯୋଗୀ ହେବାକୁ ଆମେରିକାର ପ୍ରୟାସ କରୁଥିବା ଚର୍ଚ୍ଚା, ଯେଉଁଥିପାଇଁ ରଷିଆ ୟୁକ୍ରେନର ଯୁଦ୍ଧ। ଅନ୍ୟପଟେ ଭାରତର ଲଦାଖ ସୀମାକୁ ଚାଇନା ଆର୍ମିଙ୍କ ଅନୁପ୍ରବେଶ, ପରବର୍ତ୍ତୀ ସମୟରେ ରକ୍ତାକ୍ତ ସଂଘର୍ଷ। 2020 ମସିହାରୁ ଭାରତ ଚାଇନା ମଧ୍ୟରେ ଲଦାଖକୁ ନେଇ ବିବାଦ ଉଗ୍ର ହୋଇଥିବା ବେଳେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଜି-20କୁ ନ ଆସିବା ଏହା ହିଁ ଦର୍ଶାଉଛି। ସେପଟେ ଆମେରିକା ରାଷ୍ଟ୍ରପତି ବାଇଡେନ ଆସିବାରୁ ଋଷ ରାଷ୍ଟ୍ରପତି ପୁତିନ ଆସୁନଥିବା ଚର୍ଚ୍ଚା ହେଉଛି। ଯଦିବା ଦୁଇ ଦେଶ ନ ଆସିବାର କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନ୍ତରାଷ୍ଟ୍ରୀୟ ରାଜନୀତିକୁ ତର୍ଜମା କଲେ ଏହା ହିଁ ଅନୁମେୟ ହେଉଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ S Jaishankar.
At different points of time in G20, there have been some presidents or prime ministers who, for whatever reason, have chosen not to come themselves. But that country and that country's position is obviously reflected by whoever is the representative on that occasion. So you had some occasions where you had a president or two, sometimes three, who have not themselves come. But I do think, my sense from talking to the ministers certainly, and I know the Sherpas are in touch with each other. They are right now trying to hammer out the final document. I think everybody is coming with a great deal of seriousness.
America ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦ୍ୱିପାକ୍ଷିକ ଆଲୋଚନାରେ ଅନେକ ପ୍ରସଙ୍ଗ ହେବ ଉତ୍ଥାପନ। ସେପଟେ ଜିନପିଙ୍ଗ ପୁତିନଙ୍କ ଅନୁପସ୍ଥିତିରେ ଜି-20 ସମ୍ମିଳନୀ ଭାରତ ସହ ସମ୍ପର୍କରେ କି ପ୍ରଭାବ ପକାଇବ ତାହା ସମୟ କହିବ। Bureau report, Odisha reporter.